ସମସ୍ତେ ସେଲ୍ଫ ଡିପେଣ୍ଡେଣ୍ଟ ହୁଅନ୍ତୁ ଫାର୍ଷ୍ଟ। ମୁଁ କହୁନି କି ମେକଅପ୍ କରନ୍ତୁ, ଯାହା ତାଙ୍କର ଇଚ୍ଛା ହେଉଛି ସେ ଜିନିଷଟାକୁ ଆଜ୍ ଏ କରିୟର ଧୀରେ ଧୀରେ ଷ୍ଟାର୍ଟ କରନ୍ତୁ, because କେଉଁ ବି ଏଜ୍ ନୁହଁ କି ଏଇଠି ସରିଗଲା ମୋ ଲାଇଫ୍। ସବୁବେଳେ କିଛି ନା କିଛି ଷ୍ଟାର୍ଟ କରନ୍ତୁ, ନିଜ ଗ୍ରୁମିଂ, ନିଜ ଭଲ ଦିଶିବା ଉପରେ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ।
ମେକଅପ୍ ମହିଳାଙ୍କର ସୌନ୍ଦର୍ଯ୍ୟ ବଢ଼ାଇଥାଏ ଏବଂ ସବୁ ମହିଳାଙ୍କୁ ମେକଅପ୍ ନେବା ବୋଧହୁଏ ବହୁତ ପସନ୍ଦ ମଧ୍ୟ ଥାଏ। ଆଜି ଆମ ସହ ଜଣେ ଏମିତି ମହିଳା ଉପସ୍ଥିତ ଅଛନ୍ତି, ଯିଏ ନିଜର ମେକଅପ୍ର ନିଶାକୁ ପେଶାରେ ପରିବର୍ତ୍ତନ କରିଛନ୍ତି ଏବଂ ଦୀର୍ଘ ଦିନ ଧରି ନିଜର ଜର୍ଣ୍ଣିକୁ ଆରମ୍ଭ କରି ବର୍ତ୍ତମାନ ଜଣେ ସକ୍ସେସଫୁଲ୍ ମେକଅପ୍ ଆର୍ଟିଷ୍ଟ ହିସାବରେ ମଧ୍ୟ ପରିଚିତ। ସେ ହେଉଛନ୍ତି ଗୁଞ୍ଜନ ମେକଅପ୍ ଜୋନ୍ର ପଦ୍ମସିନୀ ପୁରୋହିତ। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ। କେମିତି ଅଛନ୍ତି?
ଆଣ୍ଡ ଆପଣ ଯେଉଁ କହିଲେ କି ମେକଅପ୍ ହେଉଛି ସବୁ ମହିଳାଙ୍କ ପସନ୍ଦ, ମେକଅପ୍ ଆଉ ଭଲ ଦିଶିବା ଆକ୍ଚୁଆଲି ସବୁ ମହିଳାଙ୍କୁ ବହୁତ ପସନ୍ଦ ଥାଏ। ଆଉ ସେମାନେ ଚାହାନ୍ତି କି ଆମେ ସବୁଠୁ ମାନେ ସବୁ ଆଟ୍ରାକ୍ସନ୍ ଆମ ଉପରେ ଥାଉ, ଆମେ ଟିକେ ଗ୍ରୁମ୍ଡ ଦିଶୁ, ଆମେ ସୁନ୍ଦର ଦିଶୁ, ଆମେ ଆମ ଚୁଟି ଟିକେ ଭଲ ସାଇନ୍ କରୁ। ସବୁ ଜିନିଷରେ ସେମାନେ ଚାହାନ୍ତି କି ଆମେ ଟିକେ ଗ୍ରୁମ୍ଡ ରହିବୁ।
ମ୍ୟାଡ଼ାମ୍, ଆପଣଙ୍କ କଥା ଯଦି କହିବା, ଆପଣ କେବେଠୁ ଏ କାମ ଆରମ୍ଭ କଲେ? କେବେଠୁ ଏ କାମ ଆରମ୍ଭ କଲେ ଆପଣ? ଆଜି ବର୍ତ୍ତମାନ ଆପଣ ଯେଉଁ ଲକ୍ଷ୍ୟ ନେଇକି ଆରମ୍ଭ କରିଥିଲେ, ସେ ସ୍ଥାନରେ ପହଞ୍ଚିଲେଣି ନା ନାହିଁ?
ମୁଁ ଏମିତି କିଛି ଭାବିକି ତ ଷ୍ଟାର୍ଟ କରିନଥିଲି, ବଟ୍ ୟେସ୍, ମୋତେ ସବୁ ଓକେଜନ୍ରେ ଛୁଆବେଳୁ ହିଁ ଭଲ ଦିଶିବାଟା ଇମ୍ପର୍ଟାଣ୍ଟ ଥିଲା। ମୁଁ ସବୁବେଳେ ଗ୍ରୁମ୍ଡ ରହେ ପ୍ରପର୍, ମାନେ ଭଲ ଦିଶିବାଟା ମେକଅପ୍ ନୁହଁ, ଗୋଟେ ପ୍ରପର୍ ଆଇରନ୍ କ୍ଲଥ୍ ପିନ୍ଧିବୁ, ଟିକେ ଭଲ ପରଫ୍ୟୁମ୍ ୟୁଜ୍ କରିବା, ଭଲରେ ହେୟାରଟାକୁ କୋମ୍ କରିବା, ପ୍ରେଜେଣ୍ଟେବଲ୍ ଦିଶିବାଟା ସବୁବେଳେ ମୋର ଆଟେନସନ୍ ଥିଲା। ତାପରେ ମୁଁ I was a Odissi dancer, ତ ମେକଅପ୍ଟା ବହୁତ ଫାଷ୍ଟ ଥିଲା ମାନେ ମୋ ହାତରେ। ଆଉ ସମସ୍ତଙ୍କୁ, ମୋ ଫେଲୋ ପାର୍ଟନର୍ସକୁ ମୁଁ ମେକଅପ୍ କରୁଥିଲି, ଆଉ ସେମାନେ ବି ବହୁତ ସବୁବେଳେ ନା ତୁ ହିଁ କରିବୁ ଆମ ମେକଅପ୍। ସେଇ ହିସାବରେ ମୋର ସେଇ ଜିନିଷଟା ଛୁଆବେଳୁ ହିଁ ଥିଲା। ତାପରେ ଧୀରେ ଧୀରେ ସମସ୍ତଙ୍କୁ କରିଲି ଆଣ୍ଡ ସମୱାନ୍ ଟୋଲ୍ଡ ମି କି why you are not charging for it? ତ ଦେନ୍ I started charging. ତାପରେ ଗୋଟେ ସାର୍ଟିଫିକେଟ୍ ନହେଲେ ସମସ୍ତଙ୍କୁ ମାନେ ଟ୍ରଷ୍ଟ ଆସିବନି ଆପଣଙ୍କ ଉପରେ। ତ ମୁଁ ବିଭିନ୍ନ ଜାଗାରେ ଯାଇକି ହେୟାର ଆଉ ମେକଅପ୍ ଟ୍ରେନିଂ ବି ନେଲି। ତାପରେ I started this like passion as a profession, but I was working with a company for 6 years. ସେଇ ଟାଇମ୍ରେ ବି I was କଣ୍ଟିନ୍ୟୁଇଂ। ତାପରେ ମୁଁ ଯେତେବେଳେ ଜାଣିଲି I was wasting their time also and my time also, ତ ଆମ ଦୁଇ ଜଣଙ୍କ ପାଇଁ ବେଟର୍ ଥିଲା କି ମୁଁ ମୋ ଏଇ ପ୍ୟାସନ୍ଟାକୁ ଆଜ୍ ଏ କ୍ୟାରିୟର ଚୁଜ୍ କରେ।
ମ୍ୟାଡ଼ାମ୍, ଆପଣ ଯେମିତି କହୁଥିଲେ, ଆପଣ ଆଗରୁ ଜବ୍ ମଧ୍ୟ କରୁଥିଲେ।
ଆଜ୍ଞା।
ଜବ୍ ଛାଡ଼ି ମେକଅପ୍ ଲାଇନ୍କୁ ଆସିବା ଫ୍ୟାମିଲି ପାଇଁ ଗୋଟେ ଅଡ଼ୁଆରେ ଆପଣ ପଡ଼ିଯାଇଥିବେ। ଘର ଲୋକଙ୍କୁ କେମିତି କନଭିନ୍ସ କରାଇବେ? କେମିତି ଥିଲା ସେ ଷ୍ଟ୍ରଗଲ୍? କେମିତି ଆସି ପହଞ୍ଚିଲେ?
ଟୁ ବି ଫ୍ରାଙ୍କ, ଏଇଟା ମୋ ପାଇଁ ବିଲକୁଲ ଷ୍ଟ୍ରଗଲ୍ ନଥିଲା। ମାନେ ସମସ୍ତଙ୍କର ଥାଏ କି ପ୍ୟାରେଣ୍ଟସ୍କୁ କନଭିନ୍ସ କରିବା, ହଜବେଣ୍ଡକୁ କନଭିନ୍ସ କରିବା, ବଟ୍ ମୋ ପକ୍ଷରେ ଟିକେ ଏଇଟା ଇଜି ଥିଲା, because ଆଉ ଯେଉଁଠି ମୁଁ କାମ କରୁଥିଲି ବି, ସେମାନେ ବି they were very much supportive କି ତୁ ବହୁତ ଭଲ କରୁଛୁ ନା, you should try this. ତାପରେ ମୋ parents, they are also artist, ତ ସେମାନେ ବି ମୋ ଜିନିଷଟାକୁ ବହୁତ ଇଜ୍ରେ ନେଲେ। ଆଉ ସମସ୍ତଙ୍କ ପାଇଁ ଫ୍ରିଲାନ୍ସର ମେକଅପ୍ ଆର୍ଟିଷ୍ଟ ହେବାଟା ବହୁତ ଡିଫିକଲ୍ଟ, କାହିଁକିନା ଆପଣ ଗୋଟେ ସଲନ୍ ଖୋଲିଛନ୍ତି ଆଉ ଲୋକ ଆପଣଙ୍କ ପାଖକୁ ଆସୁଛନ୍ତି, ସେଇଟା ଗୋଟେ ସିକ୍ୟୋର୍ଡ ଜବ୍। ବଟ୍ ଆପଣ ଯେତେବେଳେ ଆଉ କାହା ପାଖକୁ ଯାଉଛନ୍ତି, କାହା ଘରକୁ ବି ଯାଇପାରନ୍ତି, ଇନିସିଆଲି ତ ସବୁ ଭଲ କ୍ଲାଏଣ୍ଟସ୍ ମିଳିବେନି। କାହା ଘରକୁ ଯାଉଛନ୍ତି, କେଉଁ ହୋଟେଲକୁ ଯାଉଛନ୍ତି, ପ୍ରପର୍ ଭ୍ୟାଲ୍ୟୁ ଇନଭେଷ୍ଟିଗେସନ୍ ସବୁ କିଛି କରିକି ଗଲାବେଳକୁ ସେଟା ଟିକେ ଡିଫିକଲ୍ଟ। ଆଉ ସମସ୍ତଙ୍କୁ ବୁଝେଇବାଟା ବି ଡିଫିକଲ୍ଟ କି ମୁଁ ଯାଇକି ମେକଅପ୍ କରୁଛି, ମୁଁ ଭେନ୍ୟୁକୁ ଯାଇକି ମେକଅପ୍ କରୁଛି। ତ ବଟ୍ ମୋ ପେରେଣ୍ଟସ୍ ଆଉ ମୋ ଫ୍ୟାମିଲି ବହୁତ ମାନେ supportive, because they know କି ମୁଁ ଏଇଟା ହିଁ କରିପାରିବି। ଛୁଆବେଳୁ ହିଁ ଦେ ନୋ କି I was a Odissi dancer, as you know, ଆଉ ଆର୍ଟିଷ୍ଟିକ୍ ୱାର୍ଲଡ଼ରେ ମୋର ଟିକେ ସବୁବେଳେ ହିଁ ଥିଲା। ତ ଦେ ୱେର୍ ଲାଇକ୍ କି ହଉ ଠିକ୍ ଅଛି, ମାନେ you can start it ନା। ଆଉ ଏମିତି ବି ନୁହଁ କି ଆମେ ବି ଏତେ ରିଚ୍ ନୁହଁ କି ସାଙ୍ଗେ ସାଙ୍ଗେ ଆମେ ଖୋଲିଦେବା, ସବୁ ଷ୍ଟାର୍ଟ କରିଦେବା। ବଟ୍ ୟେସ୍, ମୁଁ ଜବ୍ କରୁଥିଲି। When I knew କି yes, I can do this, ସେତେବେଳେ ହିଁ ମୁଁ ଛାଡ଼ିଛି ଜବ୍। ମାନେ ଏମିତି ରାଣ୍ଡମ୍ ପୁରା ପ୍ୟାସନ୍ରେ ଆସିକି ଛାଡ଼ି ଦେଇନି। ଯେତେବେଳେ ଜାଣିଲି କି ସବୁ ସେଟ୍ ହେଇଗଲାଣି, ପିପଲ୍ ନୋ ମି ନାଉ, ଆଉ ସକ୍ସେସ୍ ତ ଏପର୍ଯ୍ୟନ୍ତ ବି ଆସିନି, it's about to come, but ମୁଁ ଯେତେବେଳେ ଜାଣିଲି ୟେସ୍, ଆଟଲିଷ୍ଟ ଭୁବନେଶ୍ୱରରେ କିଛିଟା ଲୋକ ମୋତେ କାମ ଦେବେ, ସେତେବେଳେ I left my job.
Madam, ଆପଣ ଯେମିତି କହିଲେ ଫ୍ରିଲାନ୍ସ ମେକଅପ୍ ଆର୍ଟିଷ୍ଟ ହିସାବରେ ଆପଣ କାମ କରୁଥିଲେ, ଡେଲି ସାଇଟ୍ରେ ଏଗୁଡ଼ା ବେଶ ଭଲ ଭାବରେ ଚାଲେ। କିନ୍ତୁ ଆମ ଏଠି ଲୋକମାନଙ୍କୁ କନଭିନ୍ସ କରାଇବା କି ପାର୍ଲରକୁ ନ ଯାଇକି ଆପଣ ମୋ ପାଖକୁ ଆସନ୍ତୁ, ମୋ କାମ ଦେଖନ୍ତୁ, କେତେ ଇଜି ଥିଲା ଏ ଟାସ୍କ?
ସି, ମୁଁ ଏଇଟା ଭାବିଲି କି ଆଟ୍ ଏ ଟାଇମ୍ ସାଲନ୍ ଖୋଲିଦେବାଟା ବହୁତ ରିସ୍କି, ମାନେ ଗୋଟେ ନୂଆ ମେକଅପ୍ ଆର୍ଟିଷ୍ଟ କି ନୂଆ ଲୋକ ଯେଉଁ ଏଇ ଇଣ୍ଡଷ୍ଟ୍ରିରେ ଆସୁଛି ତା ପାଇଁ। ତ ମୁଁ ଭାବିଲି first of all to solve the problem of the customer. Customer ଯେତେବେଳେ ଗୋଟେ ବ୍ରାଇଡ୍ ବାହା ହେଉଛି, ତ ତା ଇନଲଜ୍ ହେଲା କି ତା ପେରେଣ୍ଟସ୍ ହେଲା, ଆଫ୍ଟର ହଳଦୀ କି ଆଫ୍ଟର ଆମର କିଛିଟା ରିଚୁଆଲ୍ ସେମାନେ ଛାଡ଼ୁନାହାନ୍ତି ସଲନ୍କୁ। ତ ସେମାନେ ରାଣ୍ଡମ୍ କିଛିଟା ବି, ବଟ୍ ତାଙ୍କ ପାଖରେ ଏମିତି ନାହିଁ କି ପଇସାର କମି ଅଛି, ବଟ୍ ସେ ଜିନିଷ କି ଫିଜିବିଲିଟି ନାହିଁ, ମୁଁ ଯାଇପାରିବି ଗୋଟେ ସାଲନ୍କୁ, ତାପରେ ଏତେ ଭିଡ଼ରେ। ତ I started କି this, let's not take it as a demerit. ଏଇଟା ମୁଁ ଆଜ୍ ଅ ମାନେ ମୋର ହିଁ ଷ୍ଟ୍ରେଙ୍ଗଥ୍ ନେଇକି ଏଇଟା ଷ୍ଟାର୍ଟ କରିଥିଲି। ଆଉ ମୁଁ ଦେଖିଲି ଲୋକଙ୍କୁ ବହୁତ ନିଡ଼୍ ଅଛି ଫ୍ରିଲାନ୍ସର ମେକଅପ୍ ଆର୍ଟିଷ୍ଟ, ଆଉ ଗୋଟେ ଭଲ ମେକଅପ୍ ଆର୍ଟିଷ୍ଟ ଯିଏ ଆପଣଙ୍କୁ ପୋଲାଇଟଲି ବୁଝେଇବ, ଗୋଟେ ଏନଭାରମେଣ୍ଟ କ୍ରିଏଟ୍ କରିବ ସଲନ୍ର, ସେଇଟା ବହୁତ ହି ଇମ୍ପର୍ଟାଣ୍ଟ ଏବେ ହେଇଗଲାଣି ଆମ ଏଇ ଇଣ୍ଡଷ୍ଟ୍ରିରେ।
ହଁ ମ୍ୟାଡ଼ାମ୍, ଝିଅ ହିସାବରେ ଯଦି କହିବା, କାହାକୁ କନଭିନ୍ସ କରାଇବା ସୋସାଇଟି ଦୃଷ୍ଟିରୁ କି ମୁଁ କାହା ଘର ଘର ଯାଇ ମେକଅପ୍ କରୁଛି, ଏ ଚ୍ୟାଲେଞ୍ଜେସ୍ ଆପଣ କେବେ ଫେସ୍ କରିଛନ୍ତି?
ଏଇ ଚ୍ୟାଲେଞ୍ଜେସ୍ ଅଫକୋର୍ସ ସେଇଟା ଫେସ୍ ସମସ୍ତେ କରୁଛନ୍ତି ଏବେ ବି। ମେକଅପ୍ ଆର୍ଟିଷ୍ଟ ନ କହିକି ସେମାନେ କହିବେ ପାର୍ଲରରୁ ଆସିଛନ୍ତି। They are not taking it as, ମାନେ ସେ ଭାବୁଥିବେ ଆପଣ ଫେସିଆଲ୍ ବି କରୁଛନ୍ତି, ଆପଣ ମାନେ ଏଇଟା ପେଡ଼ିକ୍ୟୁର୍ ବି କରୁଛନ୍ତି। ନୋ, ସର୍ଟନ୍ ଲେଭେଲର ଯେଉଁ ରେସ୍ପେକ୍ଟଟା ଗୋଟେ ମେକଅପ୍ ଆର୍ଟିଷ୍ଟକୁ ମିଳିବା କଥା, ମୁଁ କହୁନି ପୁରା ମିଳୁନି, ବଟ୍ କିଛିଟା ଲୋକଙ୍କ ପାଖରେ ଆୱାରନେସ୍ ଏପର୍ଯ୍ୟନ୍ତ ନାହିଁ କି ଘରେ ଯାଇକି ମେକଅପ୍ କରିବାଟା ବି ଆଜ୍ ଇମ୍ପର୍ଟାଣ୍ଟ ଆଜ୍ ଆପଣ ଗୋଟେ ଜାଗାକୁ ଯାଇକି, ଗୋଟେ ସାଲନ୍କୁ ଯାଇକି ଯେତେବେଳେ ମେକଅପ୍ କରୁଛନ୍ତି। ଆଉ ଗୋଟେ ଜିନିଷ ଥାଏ ନା, ଆପଣଙ୍କ ପାଖକୁ ଜଣେ ପଳାଉଛି ତ ତାର ଇମ୍ପର୍ଟାନ୍ସ ନାହିଁ, ଆପଣ ତା ପାଖକୁ ଯାଉଛନ୍ତି ତ ହଁ, ଭ୍ୟାଲ୍ୟୁ there time. ଆମ ଟାଇମ୍ର ଭ୍ୟାଲ୍ୟୁଟା ଲୋକଙ୍କୁ ଏବେ ରିଅଲାଇଜ୍ କରିବାକୁ ପଡ଼ିବ କି ଗୋଟେ ଦିନ ଆମେ ଜଣକ ପାଇଁ ପୁରା ଅକୁପାଇଡ଼୍ ନୁହଁ। We are not at all charging for that. ଆମେ ଗୋଟେ ମେକଅପ୍ ପାଇଁ ଚାର୍ଜ କରୁଛୁ। ଯେମିତି ଗୋଟେ ସଲନ୍କୁ ଯାଇକି ଆପଣ ମେକଅପ୍ କରିକି ପଳାଉଛନ୍ତି, ସେଇଠି ବସିକି ରହୁନାହାନ୍ତି, ସେମିତି ମେକଅପ୍ ଆର୍ଟିଷ୍ଟ ବି ଆପଣଙ୍କ ପାଖକୁ ଆସିଲେ ସେ ପୁରା ଦିନ ବସିକି ରହିବନି, ତାର ବି ଅଲଗା କାମ ଅଛି, ସେ ଆପଣଙ୍କ ମେକଅପ୍ ସାରିକି ଯିବ। ମାନେ ସେମାନେ ସେଇ ଜିନିଷଟା ଟ୍ରିଟ୍ କରିବେ କି ସେ ଆସୁ, ସେ ବସୁ, ଆମେ ଆମର ଖାଇବା ପିଇବା ସାରିବା, ତାପରେ ଆମେ ତାକୁ ଟାଇମ୍ ଦେବା। ନୋ, ସେଇ ଜିନିଷଟା bit by bit I am changing it, ମାନେ ଆୱାରନେସ୍ କ୍ରିଏଟ୍ କରୁଛି, ବଟ୍ ୟେଟ୍ ପିପଲ୍ ଆର୍ ମାନେ ଟୁ ରିଅଲାଇଜ୍ କି ତାଙ୍କ ଇମ୍ପର୍ଟାନ୍ସ ବି ଅଛି, ଦୋ ସେ ଆମ ପାଖକୁ ଆସୁଛି, ତାର ଇମ୍ପର୍ଟାନ୍ସ ବେଶୀ ଅଛି। ସେ ଜିନିଷଟା ହେଇନି।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର କ'ଣ ଡ୍ରିମ୍ ଅଛି? ଆକୁ ନେଇକି କେତେ ଆଗକୁ ଯିବେ?
ସି, ଅଫକୋର୍ସ ସମସ୍ତଙ୍କର ଡ୍ରିମ୍ ଅଛି ଗୋଟେ ସର୍ଟନ୍ ଲେଭେଲକୁ ଯିବା ପାଇଁ, ବଟ୍ ଆଜ୍ ସଚ୍ ମୁଁ ସେମିତି କିଛି ପ୍ଲାନ୍ କରେନି କି ମୋତେ ଏତେ ବଡ଼ ଲୋକ ହେବାର ଅଛି କି କ'ଣ। ମୁଁ ଯାହା କରୁଛି ସେଇଟାକୁ ଇମ୍ପ୍ରୁଭ୍ କରିବାର ଅଛି, ଲୋକଙ୍କ ପାଖକୁ ପହଞ୍ଚିବାର ଅଛି, ଆଟଲିଷ୍ଟ ସମସ୍ତେ ଗୋଟେ ଗୁଞ୍ଜନର ବ୍ରାଇଡ଼୍ ହୁଅନ୍ତୁ, ସେଇଟା ମୁଁ ଚାହୁଁଛି। ଆଉ ଅଫକୋର୍ସ ଯେଉଁ ଜିନିଷଟାକୁ ମୁଁ କଣ୍ଟିନ୍ୟୁ କରିଛି କି ସଷ୍ଟେନେବଲ୍ ୱେର୍, କେମିତି ହ୍ୟାଣ୍ଡଲୁମ୍ସ, ଆଉ ମାନେ ସବୁବେଳେ ଏତେ ଷ୍ଟ୍ରେସ୍ ହେବାର ଦରକାର ନାହିଁ କି ଆମେ କେଉଁ ଡିଜାଇନର ଆଉଟଫିଟ୍ କିଣିକି ପିନ୍ଧିବା କି ଆମ ପାଖରେ ଆଜି ଡ୍ରେସ୍ ନେଇ ପୁଣି ଚାଲ ଯିବା ଏଇ ଇଭେଣ୍ଟଟାକୁ, ନା, କିଛି ଦରକାର ନାହିଁ। We have our handlooms. ଆମ ମାଆଙ୍କର ଶାଢ଼ୀ ଅଛି, ଆମ ଆଈଙ୍କର ଶାଢ଼ୀ ଅଛି, ଆମର ଶାଢ଼ୀ ଅଛି। Let's make it sustainable. ଆଉ ସବୁବେଳେ ସୁନ୍ଦର ଆମେ ଏଇଥିରେ ହିଁ ଦିଶିପାରିବା। ଆମକୁ ଆ ପାଇଁ ସାଇଜ୍ର ଦରକାର ନାହିଁ, ଫିଟିଂର ଦରକାର ନାହିଁ, ଇଜି ଟୁ ୱେର୍ ଆଉ ଆମ ୱେଦରକୁ ବି ବହୁତ ସଷ୍ଟେନେବଲ୍। ତ I am supporting this ମାନେ ସିରିଜ୍ କି ଆମେ କେମିତି କିଛି ବି ପିନ୍ଧିକି ସୁନ୍ଦର ଦେଖାଯାଇପାରିବ, ଜଷ୍ଟ ପ୍ରପର୍ ଗ୍ରୁମ୍ ଅପ୍ ହେବା ଦରକାର।
ମ୍ୟାଡ଼ାମ୍, ବ୍ରାଣ୍ଡେଡ଼ ମେକଅପ୍ ଆର୍ଟିଷ୍ଟ ମାନେ ବହୁତ ଅଧିକ ଚାର୍ଜ କରନ୍ତି। ତ ଆପଣଙ୍କ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହୁଅନ୍ତୁ ବା କୌଣସି ବର୍ଗର ଫ୍ୟାମିଲି ହୁଅନ୍ତୁ ନା କାହିଁକି, ତାଙ୍କ ପାଇଁ ଆପଣଙ୍କ କ୍ଷେତ୍ରରେ ଆପଣ କେମିତି ତାକୁ ଚାର୍ଜ କରନ୍ତି, କେମିତି ଆଫୋର୍ଡେବିଲିଟି କେମିତି ରହିବ?
ସି, ଗୋଟେ ଜିନିଷ ଅଛି ନା, ଆପଣ ମାନେ ଯଦି ଗୋଟେ ଜିନିଷ ପାଇଁ 200 ଟଙ୍କା ନେଉଛନ୍ତି, ତାର ଭ୍ୟାଲ୍ୟୁ ନାହିଁ, ବଟ୍ ଆପଣ ତା ପାଇଁ ଯଦି 2000 ଟଙ୍କା ଚାର୍ଜ କରୁଛନ୍ତି, ହଁ, ଏଇଟା କିଛି ଗୋଟେ ଭଲ ହେଇଥିବ, ସେଇଟା ନିଶ୍ଚିତ ସମସ୍ତଙ୍କର ଥାଏ। ବଟ୍ କ'ଣ ହେଉଛି ନା, ଯେଉଁ ବି ମେକଅପ୍ ଆର୍ଟିଷ୍ଟ ଚାର୍ଜ କରୁଛନ୍ତି 25,000, 30,000, they are not charging କି ସେମାନେ କେତେ ଭଲ ପ୍ରଡ଼କ୍ଟସ୍ ୟୁଜ୍ କରୁଛନ୍ତି। ସେମାନେ ତାଙ୍କ ନିଜ ଆର୍ଟର, ନିଜ ଟାଇମ୍ର ଚାର୍ଜ କରୁଛନ୍ତି। ଯେମିତି ଏବେ ମାନେ କିଛିଟା କମ୍ପାନୀ ଆଉ କିଛି ଦିନ ଗଲେ ଯଦି ବ୍ରାଣ୍ଡେଡ଼ ହେଇଯିବେ, ସେମାନେ ଆପଣଙ୍କୁ ଟାଇମ୍ ଦେବେନି, ଆପଣଙ୍କୁ ତାଙ୍କୁ ସିକ୍ କରିବାକୁ ପଡ଼ିବ ଟାଇମ୍। ତ ଅଫକୋର୍ସ ସେମାନେ ବହୁତ ମେହନତ କରିଛନ୍ତି ସେଇ ଜାଗାକୁ ପହଞ୍ଚିବା ପାଇଁ। ଆଉ ନୋ ଡାଉଟ୍ ଆହୁରି ତାଙ୍କ ଅଣ୍ଡରରେ ବି ଭଲ ଭଲ ଆର୍ଟିଷ୍ଟ କାମ କରୁଛନ୍ତି, ଯେଉଁମାନେ ଆପଣଙ୍କୁ ସେଇ କ୍ୱାଲିଟି ଅଫ୍ ୱାର୍କ ଦେଇପାରିବେ। ବଟ୍ ଏମିତି ଅଛି ନା, ଯେଉଁମାନେ ଆମର କଷ୍ଟମର୍ସ ଗୋଟେ ଗୋଟେ ଅଛନ୍ତି, ଆମେ ଆପଣଙ୍କଠୁ ହିଁ ମେକଅପ୍ ଦରକାର, ତ ପିପଲ୍ will charge. ସେଇଟା ଚାର୍ଜ ଆର୍ଟ ଆଉ ଟାଇମ୍ ରହୁଛି, ପ୍ରଡ଼କ୍ଟସର କେବେ ବି ନୁହଁ। ପ୍ରଡ଼କ୍ଟ ତ ମାନେ ନର୍ମାଲ୍ ପ୍ରଡ଼କ୍ଟସରେ ବି ଲୋକ ଆଜିକାଲି ମିରାକଲ୍ କ୍ରିଏଟ୍ କରିଦେଉଛନ୍ତି। ପ୍ରଡ଼କ୍ଟସର ଚାର୍ଜ କେବେ ବି ନାହିଁ। ଲୋକ ଯଦି କହୁଛନ୍ତି କି ମୁଁ ଭଲ ପ୍ରଡ଼କ୍ଟ ୟୁଜ୍ କରୁଛି, ମୋତେ 30,000 ଦିଅ, ତ ସେଇଟା ଗୋଟେ ମିଥ୍। କେବେ ବି କେଉଁଠି ଛୁଆଟାକୁ ଯଦି ଭଲ ପ୍ରଡ଼କ୍ଟ ଦେଇଦେବ ଆଉ କହିବ କି ୟୁଜ୍ କର, ତ ସେଇଟା ମୁଁ କେବେ କ୍ରିଏଟ୍ କରିପାରିବନି ସେ। ସେଇଟା ହିଁ ହେଉଛି ଆମର ଏକ୍ସପିରିଏନ୍ସର ହିଁ ଚାର୍ଜ ରହୁଛି।
ମ୍ୟାଡ଼ାମ୍, ଏମିତି କେବେ କିଛି ଇନସିଡେଣ୍ଟ ମନେ ଅଛି, କୌଣସି ବ୍ରାଇଡ଼୍କୁ ଆପଣ ମେକଅପ୍ ଦେଇଥିବେ, ସେ ବହୁତ ହି ଅଧିକ ଖୁସି ହେଇଯାଇଥିବେ, କିଛି ଏମିତି କିଛି ମଜା ଅଛି ଯେଉଁଟା ଆପଣଙ୍କର ମନ ଥିବ?
ବହୁତ ବ୍ରାଇଡ୍ ସେମିତି ଅଛନ୍ତି। ଆକ୍ଚୁଆଲି ମେକଅପ୍ ଆର୍ଟିଷ୍ଟର ଆଉ ଗୋଟେ ଷ୍ଟ୍ରଗଲ୍ ରହୁଛି କି ପ୍ରତ୍ୟେକ ମାନେ ମଣିଷକୁ ବୁଝେଇବା କି ତମେ ଭଲ ଦିଶିବ, don't worry, ତମେ ଭଲ ଦିଶିବ। ଷ୍ଟାର୍ଟ କରିବା ଆମେ ଯେତେବେଳେ ମେକଅପ୍, ତ ସେ ଭୂତ ପରିକା ହିଁ ଟିକେ ଟିକେ ଷ୍ଟାର୍ଟିଂରେ ଅବଭିୟସଲି ଲିପଷ୍ଟିକ୍ ନଥିବ, ଲାଇନର୍ ନଥିବ, ସେ ଭୂତ ପରିକା ଦିଶିବା ଷ୍ଟାର୍ଟ। ଆଉ ସେମାନଙ୍କ ଭିତରେ ଗୋଟେ ଫୋବିଆ ଅଛି କି ମେକଅପ୍ ଆର୍ଟିଷ୍ଟ ମାନେ ଅଧିକ ହିଁ ଲଗାନ୍ତି, because ଆଜିକାଲି ହେଇଗଲାଣି ଲେସ୍ is ମୋର୍। ଆଉ ଆମେ ମିନିମମ୍ ଭଲ ପ୍ରଡ଼କ୍ଟସ୍ ୟୁଜ୍ କରିକି, ମିନିମମ୍ ଆର୍ଟ ୟୁଜ୍ କରିକି ଲୋକମାନଙ୍କୁ ବହୁତ ସୁନ୍ଦର ଦେଖେଇ ପାରୁଛୁ। ତ ସେଇ ଜିନିଷଟା ଧୀରେ ଧୀରେ ତାଙ୍କୁ ରିଅଲାଇଜ୍ କରି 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 ଯେତେବେଳେ ଏଣ୍ଡ ପ୍ରଡ଼କ୍ଟ ସେମାନେ ଦେଖୁଛନ୍ତି, ସେମାନେ ସବୁବେଳେ ମୋତେ ମେସେଜ୍ କରିବେ କି you were right, ଆଉ ତୁମେ ଆମକୁ ବୁଝାଉଥିଲ, ବଟ୍ ଆମେ ତୁମକୁ ବହୁତ ଟ୍ରବଲ୍ କରିଲୁ, ଆଉ everyone said I was looking very pretty. ବହୁତ ଥର ହିଁ ଏମିତି ହେଇଛି।
ମ୍ୟାଡ଼ାମ୍, ସମସ୍ତଙ୍କର ଅଲଗା ଅଲଗା ଡିମାଣ୍ଡ ଥାଏ। କିଏ କହେ ମୋତେ ଟିକେ କ୍ଲାସି ଦେଖାଯିବାର ଅଛି, କିଏ କହେ ମୋତେ ଟିକେ ନର୍ମାଲ୍ ଦେଖାଯିବାର ଅଛି। ଡିମାଣ୍ଡ ନେଇକି ଆପଣ କେମିତି ତାଙ୍କୁ ଚେହେରାଟାକୁ କେମିତି ଭଲ ଦେଖିବା ପାଇଁ ଚେଷ୍ଟା କରନ୍ତି?
ସିଏ ଆମ କାମ ହେଲା ତାଙ୍କୁ ବୁଝେଇବା। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଜଣେ କହିବ କି ମୋତେ ଦୀପିକା ପାଦୁକୋନ ପରିକା ମେକଅପ୍ ଦରକାର। ଠିକ୍ ଅଛି, ଆମେ କରିଦେବା, ବଟ୍ ତା ପରିକା ସ୍କିନ୍ ଆପଣଙ୍କର ନାହିଁ। ତ ଆମେ ତାଙ୍କୁ ବୁଝେଇବା କି ଦେଖନ୍ତୁ, ତାଙ୍କ ସ୍କିନ୍ରେ କିଛି ଦରକାର ନାହିଁ, ବଟ୍ ଆପଣଙ୍କର ପିଗମେଣ୍ଟେସନ୍ ଅଛି, ତ ଆପଣଙ୍କୁ ଆମେ ଲଗେଇବାକୁ ମ୍ୟାଣ୍ଡେଟରୀ। ତାପରେ ଯଦି ତୁମର ଛୋଟ ମୁହଁ ଅଛି ଆଉ ଦୀପିକା ପରିକା କେମିତି ଦେଖାଯାଏ, ତ ଆମେ ସେଇ ସଜେସନ୍ସ, ଡିସ୍କସନ୍ସ। ମୋର ଗୋଟେ USP ରହୁଛି କି ବ୍ରାଇଡ୍ ବୁକିଂ କଲା ପରଠୁ ମୁଁ ଷ୍ଟାର୍ଟ କରିଦିଏ ତାଙ୍କ ସହିତ ଡିସ୍କସନ୍ସ। ଆମର ସେସନ୍ସ ଥାଏ, ଆମେ 6 ମାସ 2 ମାସ ପୂର୍ବରୁ ତାଙ୍କ ଆଉଟଫିଟ୍କୁ ନେଇକି, ତାଙ୍କ ଜୁଏଲାରୀକୁ ନେଇକି ଡିସ୍କସନ୍ ଷ୍ଟାର୍ଟ କରୁ, ତାକି ଆମେ ସେଇଦିନ ପ୍ୟାନିକ୍ ନ କରୁ। ମାନେ ଆପଣ ଅଲଗା ଜାଗାକୁ ଯିବେ, I don't know କି ସମସ୍ତେ ଡିସ୍କସ୍ କରୁଥିବେ କି ନାହିଁ, ବଟ୍ ମୁଁ ଡିସ୍କସନ୍ କରେ। I am a good listener. ମୁଁ ତାଙ୍କଠୁ ଶୁଣି ଶୁଣିକି ହିଁ ସବୁ ଜିନିଷ କରେ। ଏମିତି ନାହିଁ କି ତାଙ୍କୁ ଆଖି ବନ୍ଦ କରେଇକି ସବୁ କରିଦେବି, ତାପରେ କହିବି ଦେଖ ନା। ଆମେ ଡିସ୍କସନ୍ କରି କରି ହିଁ ସବୁ ଜିନିଷ କରୁ। ତାପରେ ଗୋଟେ ଜିନିଷ ହେଉଛି କି ସେମାନେ ପଇସା ଦେଉଛନ୍ତି ଅଫକୋର୍ସ, ତ we have to listen to them. ଆମେ ଏମିତି ଟାଣ୍ଟ୍ରମ୍ସ ଦେଖେଇ ପାରିବନି ତାଙ୍କୁ। ତ ସେମାନେ ବି ଗୋଟେ ଲେଭେଲ୍ ଅଫ୍ ତାଙ୍କର ସବୁଠୁ ବଡ଼ ଦିନ, ସେମାନେ ପ୍ୟାନିକ୍ କରୁ ହିଁ ଥିବେ। ତ we have to show patience ଆଉ ଶୁଣିବାଟା ବହୁତ ମ୍ୟାଣ୍ଡେଟରୀ, ଯେଉଁଟାକି ସବୁ ବ୍ରାଇଡ୍ସଙ୍କ ସହିତ ମୁଁ କରୁଛି ହିଁ, ଆଜି ପର୍ଯ୍ୟନ୍ତ କରିଆସିଛି।
ମ୍ୟାଡ଼ାମ୍, ଶେଷରେ ଆମ ଭିଉଅର୍ସମାନଙ୍କୁ କ'ଣ କହିବେ? ଖାସ୍ କରି ଯେଉଁମାନେ ମହିଳା ଦର୍ଶକ ଅଛନ୍ତି, ତାଙ୍କୁ ଆପଣ କ'ଣ କହିବେ?
ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି କି ସମସ୍ତେ ସେଲ୍ଫ ଡିପେଣ୍ଡେଣ୍ଟ ହୁଅନ୍ତୁ ଫାର୍ଷ୍ଟ। ମୁଁ କହୁନି କି ମେକଅପ୍ କରନ୍ତୁ, ଯାହା ତାଙ୍କର ଇଚ୍ଛା ହେଉଛି ସେ ଜିନିଷଟାକୁ ଆଜ୍ ଏ କରିୟର ଧୀରେ ଧୀରେ ଷ୍ଟାର୍ଟ କରନ୍ତୁ, because କେଉଁ ବି ଏଜ୍ ନୁହଁ କି ଏଇଠି ସରିଗଲା ମୋ ଲାଇଫ୍। ସବୁବେଳେ କିଛି ନା କିଛି ଷ୍ଟାର୍ଟ କରନ୍ତୁ। ନିଜ ଗ୍ରୁମିଂ, ନିଜ ଭଲ ଦିଶିବା ଉପରେ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ, କାହିଁକି ନା ଆମ ଘରେ ଯଦି ଆମ ମା, ଆମ ଭଉଣୀମାନେ ସମସ୍ତେ ଖୁସି ରହିବେ, ପଢ଼ିବେ, ଅର୍ନ କରିବେ, ତାହେଲେ ପୁରା ପରିବାରଟା ଖୁସି ରହିବ। ତ ୱୁମେନ୍ should earn, ମାନେ they should buy their own happiness, ସେଇଟା ମୁଁ ବିଲିଭ୍ କରେ, and prefer to look good to every occasion. Thank.
ଆପଣଙ୍କ ସହ କଥା ହେଇକି ବହୁତ ଭଲ ଲାଗିଲା। ଆପଣ ଟାଇମ୍ ବି ଆମକୁ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମେ ଚାହିଁବୁ ଆପଣଙ୍କର ଯାହା ବି କାମ ରହିଛି ଆଗକୁ ବହୁତ ଭଲ ହଉ, ଆପଣ ବହୁତ ନାଁ କମାନ୍ତୁ। ବର୍ତ୍ତମାନ ଆମେ କଥା ହେଉଥିଲୁ ମ୍ୟାଡ଼ାମଙ୍କ ସହିତ, ଗୁଞ୍ଜନ ମ୍ୟାଡ଼ାମଙ୍କ ସହିତ, ଯିଏକି ତାଙ୍କ ପୁରା ଜର୍ଣ୍ଣି ଆମ ସହ ଡିସ୍କସ୍ କରୁଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବଣ୍ଟିଙ୍କ ସହିତ ସଚିନ, ପିପିଏଲ୍ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh,